ରାସ୍ତା ପାଲଟିଛି ପୋଖରୀ। କେଉଁ ଉପାନ୍ତ ଅଞ୍ଚଳର କି ଗାଁ ଭିତରର ରାସ୍ତା ନୁହେଁ, ମରଣ ଯନ୍ତା ପାଲଟିଛି 353 ନମ୍ବର ଜାତୀୟ ରାଜପଥ। ଅସରାଏ ବର୍ଷାରେ ନୂଆପଡ଼ା ଦେଇ ଯାଇଥିବା ନିର୍ମାଣାଧୀନ ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍ ଧୋଇଯିବା ପରେ ରାସ୍ତାରେ ପାଣି ଜମି ରହିଛି। ଫଳରେ ଅସନ୍ତୋଷ ଦେଖାଦେଇଛି।
ରାଜପଥ ପାଲଟିଛି ମରଣଯନ୍ତା। ଅସରାଏ ବର୍ଷା ଧୋଇଦେଲା ଆପ୍ରୋଚ୍ ରୋଡ୍। ନିର୍ମାଣ ଅବଧି ସରିବାର 2 ବର୍ଷ ପରେ ବି ସରିନି ନିର୍ମାଣ। ଆଉ ଏ ହେଉଛି ସେହି ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିବା ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ, ଅସରାଏ ଅଦିନିଆ ବର୍ଷା ପରେ 353 ନମ୍ବର ଜାତୀୟ ରାଜପଥର ଅବସ୍ଥା କିଭଳି ରହିଛି। ନୂଆପଡ଼ା ଦେଇ ଯାଇଥିବା ନିର୍ମାଣାଧୀନ ଜାତୀୟ ରାଜପଥରେ ଆପ୍ରୋଚ୍ ରୋଡ୍ ଧୋଇଯିବା ପରେ ବର୍ଷା ପାଣି ଜମା ହୋଇଛି। ଖାଲଖମା ଭରା ରାସ୍ତାରେ ପାଣି ଜମିଯିବା ପରେ ଏମିତି ଅତି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛି ଗାଡ଼ି ମଟର।
ଏଟା ଢଳା ନଳା ଲାଗି ରାସ୍ତା ବହୁତ ଖରାପ ଅଛି, ଆରୁ ଚାଲି ନି ହେବାର୍, ଆରୁ ଗାଡ଼ି ମଟର ଗିରି ପଡ଼ି କରି ଆକ୍ସିଡେଣ୍ଟ ହେଇକରି ସବୁ ହେଟା ହେଇଯାଉଛନ୍।
ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆମକୁ। କାଲି ଯାଇଥିଲି ଆଜ୍ଞା, ମୁଇଁ ଗଲାବେଳେ ପଡ଼ି ଯାଉଥିଲି ନା, ଏବେ ଫେର୍ ଫେରୁଛେଁ, ଫେର୍ ବି ହେ ପାଣି ଜମା ଅଛି ବହୁତ। ମୋର ବି ଏଇଟା ଗୋଟେ କଥା ନେଇ ସେ, ଆଉ ବହୁତ ଲୋକର ଏମିତି ଅସୁବିଧା ହେଉଛି। ଏଇଟା ବାଇକ୍ ବାଲେ ନେଇ, ବଡ଼ ବଡ଼ ଗାଡ଼ି ମାନଙ୍କର ବି ଅସୁବିଧା ହେଉଛି ଏନ୍ତା। ଏଇଟା ଏଇ ରାସ୍ତା ବନବା ଲାଗି ହେଲାନ 3-4 ବର୍ଷ ହେଲାନ ନି ବନି ହେବାର୍।
ବିଶ୍ୱ ବ୍ୟାଙ୍କ ଓ ଭାରତ ସରକାରଙ୍କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପାଣ୍ଠିରେ 2014 ମସିହାରୁ ରାୟପୁର ଗୋପାଳପୁର 353 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ଆରମ୍ଭ ହୋଇଛି। କୋମନା କୁରୁମପୁରୀରୁ ବଲାଙ୍ଗୀର ବୋଙ୍ଗମୁଣ୍ଡା ଯାଏଁ 65 କିଲୋମିଟର ରାଜପଥ ନିର୍ମାଣ ପାଇଁ 135 କୋଟି 78 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାଡ୍ରାସର ଜିଭିଆର୍ ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ନାମକ ଠିକା ସଂସ୍ଥା ରାସ୍ତା କାମ କରୁଥିବା ବେଳେ ଜାତୀୟ ରାଜପଥ ବିଭାଗ କେସିଙ୍ଗା ଡିଭିଜନ ଏହାର ତଦାରଖ କରୁଛି। ତେବେ ରାସ୍ତା ନିର୍ମାଣର ଅବଧି 13 ଜୁନ୍ 2014ରୁ 11 ଜୁନ୍ 2016 ରଖାଯାଇଥିଲା। ତେବେ 2 ବର୍ଷ ତଳୁ ସମୟସୀମା ଶେଷ ହୋଇଛି, ହେଲେ ଏଯାଏଁ ନିର୍ମାଣ ସରିନି। ଅନେକ ସ୍ଥାନରେ ଡ୍ରେନ୍ର ମାଟି ଖୋଳି ରାସ୍ତା ଉପରେ ପକାଇ ଦେଇଛି ଠିକା ସଂସ୍ଥା। କୋମନା, ଉଦ୍ୟାନବନ୍ଧ, ତରବୋଡ଼ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲ ପାଇଁ ମାଟି ଖୋଳାଯାଇଥିଲେ ବି କାମ ଆରମ୍ଭ ହୋଇନାହିଁ। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ତେବେ ଜାତୀୟ ରାଜପଥ ନିର୍ମାଣରେ ବିଳମ୍ବ ନେଇ ପ୍ରତିକ୍ରିୟା ରଖିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଅସୁବିଧା ବୋଲେ ଆମେ ସବୁଦିନ ଆନା ଜାନା ହଉଛୁ, ରାସ୍ତା କଚଡ଼ା ଅଛି ତ ସେଟା ମରାମତି କଲେ ଠିକ୍ ହେତା ଆଜ୍ଞା।
ଆମର NH will maintain this ଗୋଟେ ୱାନ୍ ୱେ ରୋଡ୍ ପୁରା ଜୁନ୍ ଯାକେ, ଆଟଲିଷ୍ଟ ପ୍ଲାଏବଲ୍ ଯୋଉଟା ଅଛି ଜୁନ୍ ଯାକେ ସେଇଟା କରିଦିଆ ହେବ, ଟିଲ୍ ଫର୍ଦର ଟେଣ୍ଡର କରିକି କୋଉ ନ୍ୟୁ ପାର୍ଟିକୁ ଦେବା ପର୍ଯ୍ୟନ୍ତ। NH will be doing it, ଯୋଉଟାକି ସେ କମ୍ପ୍ଲିଟ୍ କରିଦେବ ଜୁନ୍ ପର୍ଯ୍ୟନ୍ତ ଆଉ ମେଣ୍ଟେନ୍ କରିବ ଟିଲ୍ ଦି ନ୍ୟୁ ପାର୍ଟି ଟେଣ୍ଡରରେ ଆସିକି ତାକୁ ଏଣ୍ଟାୟାର ରୋଡ୍କୁ ତିଆରି କରିବ।
ରାସ୍ତା କାମକୁ ଠିକା ନେଇଥିବା ଠିକା ସଂସ୍ଥା ଜିବିଆର୍ କମ୍ପାନୀର ସମୟସୀମା 31 ମାର୍ଚ୍ଚ ସୁଦ୍ଧା ସରିଯାଇଛି। ଆଉ ଏକ ନୂଆ ସଂସ୍ଥାକୁ ଟେଣ୍ଡର ଦିଆଯିବା ପରେ 353 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ଆଗେଇବ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।